ରାଧାକ୍ରିଷ୍ଣ ବୈଷୟିକ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଅଭିମୁଖୀକରଣ କାର୍ଯ୍ୟକ୍ରମ। ରାଧାକୃଷ୍ଣ ବୈଷୟିକ ଶିକ୍ଷା ଅନୁଷ୍ଠାନର ଚଳିତ 2022-2023 ଶିକ୍ଷାବର୍ଷରେ ନୂତନ ଇଞ୍ଜିନିୟରିଂ, ଏମ୍ବିଏ ଓ ଏମ୍ସିଏ ଛାତ୍ରଛାତ୍ରୀମାନଙ୍କୁ ଅଭିମୁଖୀକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଅନୁଷ୍ଠାନର ଚେୟାରମ୍ୟାନ୍ ବିନୀତ କୁମାର ଗୁପ୍ତା ବିଶେଷ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇପାରିବେ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଆଇଆଇଟିର ଅବସରପ୍ରାପ୍ତ ନିର୍ଦ୍ଦେଶକ ତଥା ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପ୍ରାଧ୍ୟାପକ ଗୋପାଳ କୃଷ୍ଣ ନାୟକ ମୁଖ୍ୟ ଅତିଥି, ଏସ୍କେୱାଇୱାଇ ରାଇଡରର ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ୍ ସୁଧାଂଶୁ ଶେଖର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ନଳିନୀକାନ୍ତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଫେସର ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନ ଉପଦେଷ୍ଟା କ୍ୟାପ୍ଟେନ୍ ନବୀନ ଚନ୍ଦ୍ର ଶର୍ମା, +2 ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରେବେକା ଭଟ୍ଟାଚାର୍ଯ୍ୟ ଓ ପ୍ରଫେସର ବିମଲ ରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିଥିଲେ। ଶେଷରେ ପ୍ରିନ୍ସିପାଲ ଅବଦୁଲ କଲାମ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.